ସେସୁ ଆର୍ଥିକ ଅବସ୍ଥା ଭଲ ନାହିଁ, ତେବେ ଆମେ ଚେଷ୍ଟା କରୁଛୁ ଭଲ ସେବା ଦେବା ପାଇଁ। ହେଲେ ଉପଭୋକ୍ତା ବର୍ଷ ବର୍ଷ ଧରି ବିଜୁଳି ବିଲ୍ ପୈଠ କରୁନାହାନ୍ତି। ମଙ୍ଗଳବାର ଏଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ସେସୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣ ବୋଥ୍ରା। ଉପଭୋକ୍ତାଙ୍କ ଉପରେ 1971 କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ବକେୟା ରହିଛି। ଏଣୁ ସେମାନଙ୍କୁ ବକେୟା ପୈଠ ଲାଗି ସିଇଓ ଜାନୁୟାରୀ 15 ତାରିଖ ଶେଷ ଦିନ ଧାର୍ଯ୍ୟ କରିଛନ୍ତି। ଧାର୍ଯ୍ୟ ତାରିଖ ସୁଦ୍ଧା ବକେୟା ବିଦ୍ୟୁତ୍ ବିଲ୍ ପୈଠ ନହେଲେ ତା ପରଦିନ ଅର୍ଥାତ୍ ଜାନୁୟାରୀ 16 ତାରିଖରେ ଉପଭୋକ୍ତାଙ୍କ ବିଦ୍ୟୁତ୍ କନେକ୍ସନ କାଟି ଦିଆଯିବ ବୋଲି କହିଛନ୍ତି। 58,000 ଉପଭୋକ୍ତାଙ୍କ ଉପରେ 50,000 ଟଙ୍କାରୁ ଅଧିକ ଟଙ୍କାର ବିଦ୍ୟୁତ୍ ବିଲ୍ ବକେୟା ପଡ଼ିଛି। ସେହିପରି 1,40,000ରୁ ଉର୍ଦ୍ଧ୍ୱ ଉପଭୋକ୍ତା ଗତ 2 ବର୍ଷ ହେଲା ବିଦ୍ୟୁତ୍ ବିଲ୍ ପୈଠ କରୁନାହାନ୍ତି। ଏ ବାବଦରେ କମ୍ପାନୀର 394 କୋଟି ଟଙ୍କା ବକେୟା ଥିବା ସିଇଓ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। 92% ଡୋମେଷ୍ଟିକ୍ କଞ୍ଜୁମରଙ୍କ ଉପରେ କମ୍ପାନୀର 1023 କୋଟି ଟଙ୍କା ବକେୟା ପଡ଼ିଛି। ଏଣୁ ସେମାନେ ବକେୟା ବିଦ୍ୟୁତ୍ ବିଲ୍ ପୈଠ ନ କଲେ ଆମେ କନେକ୍ସନ କାଟିଦେବାକୁ ବାଧ୍ୟ ହେବ ବୋଲି ସେସୁ ସିଇଓ ଚେତାଇ ଦେଇଛନ୍ତି। ଜାନୁୟାରୀ 15 ସୁଦ୍ଧା ବିଲ୍ ପୈଠ ନ କଲେ 16 ତାରିଖରେ ବିଦ୍ୟୁତ୍ କନେକ୍ସନ କଟାଯିବ। ଏନେଇ ଏସ୍ଏମ୍ଏସ୍ ଯିବା ସହ ଖବରକାଗଜରେ ବିଜ୍ଞାପନ ବି ପ୍ରକାଶିତ କରାଯିବ ବୋଲି ବୋଥ୍ରା କହିଛନ୍ତି। 7.1% କମର୍ସିଆଲ ଉପଭୋକ୍ତାଙ୍କ ଉପରେ 108 କୋଟି ଟଙ୍କା ବକେୟା ରହିଛି। ସେମାନେ ଚାହିଁଲେ କିସ୍ତିରେ ବି ବକେୟା ପୈଠ କରିପାରିବେ। ଏଥିପାଇଁ ସେମାନଙ୍କ ନିମନ୍ତେ 6ଟି ଇନଷ୍ଟଲମେଣ୍ଟ କରାଯିବ। ଏଥିପାଇଁ ସେମାନେ ଆବେଦନ ବି କରିପାରିବେ। ସେସୁ ବିତରଣ କ୍ଷେତ୍ରରେ ଏବେ 7 ଲକ୍ଷ ଉପଭୋକ୍ତାଙ୍କ ଥିବା ବୋଥ୍ରା କହିଛନ୍ତି।